ବାଜି ସାରିଛି ନୂଆପଡ଼ା ଉପନିର୍ବାଚନ ବିଗୁଲ। ନିଜ ନିଜ ଦଳର ପ୍ରାର୍ଥୀଙ୍କ ନାମ ନେଇ ତିନି ପ୍ରମୁଖ ଦଳ ମଧ୍ୟରେ ଚାଲିଛି ଅଙ୍କକଷା। ଏହାରି ଭିତରେ କଂଗ୍ରେସ ପ୍ରଥମେ ପ୍ରାର୍ଥୀ ନେଇ ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ ପକାଇଛି। ନୂଆପଡ଼ା ଉପନିର୍ବାଚନରେ ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିଥିଲେ। ସେ କଂଗ୍ରେସ ଟିକେଟ ପାଇଁ ଦାବିଦାର ଥିଲେ ମଧ୍ୟ ସେତେବେଳର ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ, ଯାହାକୁ ନେଇ ଘାସିରାମ ଅସନ୍ତୁଷ୍ଟ ଥିବାବେଳେ ସ୍ୱାଧୀନ ନିର୍ବାଚନ ଲଢ଼ିଥିଲେ। ଆଉ 50,000ରୁ ଅଧିକ ଭୋଟ ସହ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲେ। ଆଉ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ଆସନ ଜିତିଥିଲେ। ହେଲେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଆସନ୍ତା ନଭେମ୍ବର 11ରେ ନୂଆପଡ଼ା ଆସନ ପାଇଁ ପୁଣି ନିର୍ବାଚନ ହେବାକୁ ଯାଉଛି। ନୂଆପଡ଼ା ଦଖଲ ପାଇଁ ତିନି ଦଳ ନିଜ ଢଙ୍ଗରେ ରଣନୀତି ପ୍ରସ୍ତୁତ କରିଥିବା ବେଳେ ପ୍ରଥମ ଦଳ ଭାବେ କଂଗ୍ରେସ ତାର ପ୍ରାର୍ଥୀ ନାମ ଦେଇସାରିଛି। ତେବେ ବିଜେଡି ଓ ବିଜେପି ପକ୍ଷରୁ ଏଯାଏଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। କୁହାଯାଉଛି, ବିଜେଡି ପକ୍ଷରୁ ସ୍ୱର୍ଗତଃ ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯାଇପାରେ। ସେହିପରି ପ୍ରାର୍ଥୀ ନେଇ ବିଜେପି ଶିବିରରେ ଦ୍ୱନ୍ଦ୍ୱ ରହିଥିବା ବେଳେ ଅଭିନନ୍ଦନ ପଣ୍ଡା ଏବଂ ବରିଷ୍ଠ ନେତା ଯଦୁମଣି ପାଣିଗ୍ରାହୀଙ୍କୁ ନେଇ ଏବେ ଦୋଦ ପାଞ୍ଚରେ ଅଛି, ଯାହା ଏବେ ନୂଆପଡ଼ା ଆସନ ଲଢ଼େଇକୁ ରୋଚକ କରୁଥିବା ବେଳେ ତିନି ଦଳ ପାଇଁ ଏହା ଏବେ ସମ୍ମାନର ପ୍ରଶ୍ନ ହୋଇଯାଇଛି।